ଇଏ ହେଉଛି ସକାଳର ନାସ୍ତା, ମିଠେଇ। କାଲି ରାକ୍ଷୀ ଯାଇଥିଲା, ରାକ୍ଷୀରେ ସୋମବାର ଥିଲା ବୋଲି ମୋର ରହିଯାଇଥିଲା। ଆଜି ସେଇଟା ସକାଳ ଭୋଜନ ଆରିସା, ଜିଲାପି, ତାପରେ ଛେନା, ଏତିକି ଖାଇବି। ତାପରେ ଦେଖିବା, ଆଉ ଯଦି ପେଟ ଖାଲି ରହିଲା କିଛିଟା, ଆଉ ଟିକେ ଖାଇଦେବି। ସେଇଟା ସକାଳର ଡାଇଟ୍, ବୁଝିପାରିଲ? ଆସ ଆସ, ଟିକେ ଟିକେ ସକାଳୁ ସକାଳୁ ମୁହଁ ମିଠା କରିଦେବା। ଆସ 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 ଲୋ, ଆସ ଆସ। ଜୟ ଜଗନ୍ନାଥ। ଆଜିର ରାତ୍ରି ଭୋଜନରେ ମାତ୍ର ଥାଳିଟେ ଆଉ ଭାତ ଆଉ ଗିନାଟେ ଆଉ ତରକାରୀ, ଚିକେନ୍ ଆଉ ଅଳ୍ପ କିଛିଟା ଚିକେନ୍ ତରକାରୀ ଆଉ ଏଇଆ ଖାଇବା। ଡାଏଟ୍ ମେଣ୍ଟେନ୍, ଖାଇବା ତ କମିଗଲାଣି, ଖାଇବା ପୁରା କମେଇ ଦେଇଛି। ଏବେ ଖାଇବାରେ କ'ଣ ନା, ସକାଳେ ସକାଳ ଖାଇବା ତ ଦେଖିଥିବେ, ମିଠା ପ୍ଲେଟ୍ ମାତ୍ର ଖାଇଥିଲି। ଖାଇବାଟା ତ ଦେଖିଲ, ସକାଳେ ମାତ୍ର ଅଳ୍ପ ଦୁଇଟା ସେ ମିଠା କିଛିଟା ଖାଇକି ଯାଇଥିଲି। ରାତିରେ ଏଇ ଅଳ୍ପ ଦୁଇଟା ଭାତ, ଚିକେନ୍, ବାସ୍ ସେତିକି। ଦିନ ଯାକର ଖାଇବା ଏତିକି, ପୁରା ଡାଏଟ୍ ମେଣ୍ଟେନ୍। ଖରାବେଳକୁ ଟିକେଟା ସେ ବିରିୟାନୀ କ'ଣ ଖାଇଥିଲି, ବାସ୍, ତାପରେ ଆଉ କିଛି ନାହିଁ। ଗ୍ରୀନ୍ ପରିବା ଟୋଟାଲ୍ ଖାଇବାର ନାହିଁ, ଛୁଇଁବାର ନାହିଁ। ଝାଡ଼ାର କଣ୍ଟ୍ରାଷ୍ଟଟା ଚେଞ୍ଜ ହେଇଯାଉଛି। ଏତିକି ମୋର ଖାଇବା, ପୁରା ଫୁଲ୍ ମେଣ୍ଟେନ୍, ଫିଗର ଜିରୋ, କି କହିପାରିବନି ମୋଟା ବୋଲି। ଆକ୍ଚୁଆଲିରେ ଗଭର୍ଣ୍ଣମେଣ୍ଟକୁ ସେ ଯେଉଁ ଯୋଜନା ଚଲେଇଛି, କାଳିଆ ଯୋଜନା, ଅନ୍ତର୍ଦୟ ଯୋଜନା, ଆଉ ରହିଲା ତୁମର ଇନ୍ଦିରା ଆବାସ ଯୋଜନା, ସେଇଭଳିଆ ଗୋଟେ ମୋଟୁ ଯୋଜନା ଗୋଟେ ରଖିବା କଥା। ଅବଶ୍ୟ ମୋତେ ସେଥିରେ କିଛି ଲାଭ ମିଳିବନି, କାରଣ ମୁଁ ମୋଟା ନାହିଁ। କିନ୍ତୁ ସେଇଟା ରଖିବା କଥା, ଯେଉଁମାନେ ମୋଟା ଲୋକ ଅଛନ୍ତି ତାଙ୍କୁ ବି କିଛିଟା ଭତ୍ତା ମିଳୁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛିଟା ସାହାଯ୍ୟ ହେଉ। କାରଣ ଆମେ ଭୋଟ ଦେଉନୁ ଗଭର୍ଣ୍ଣମେଣ୍ଟକୁ, ତେଣୁ ଆମର କିଛି ଅଂଶୀଦାର ନାହିଁ ଏଇଥିରେ। ଗଭର୍ଣ୍ଣମେଣ୍ଟ ଏଇସବୁ ଦୁଃଖ ବୁଝିବ ନା ଆଉ ଲୋକଙ୍କର, ନ ବୁଝିଲେ ଲୋକ କେମିତି ଚଳିବେ ଏବେ? ତ ମୁଁ ମୋଟୁ ନୁହଁ ଅବଶ୍ୟ। କ'ଣ ହେଇଥିଲା, ସେ ଜିମ୍ ଯାଉଥିଲି, ଡିପ୍ସ ମାରିଲେ ଛାତି ବାହାରେ, ମୁଁ ଓଲଟା ମାରିଦେଇଛି, ପେଟଟା ବାହାରି ଯାଇଛି। ଏଇଟା ଫିଗର ମୋର ଜିରୋ ଫିଗର ଅଛି, ପୁରା ଫୁଲ୍ ମେଣ୍ଟେନ୍। କଥାରେ କହନ୍ତି, ସକାଳୁ ମୁହଁ ମିଠା କଲେ ଦିନଟା ବି ମିଠା ହେଇଯାଏ। ଅବଶ୍ୟ କିଛିଟା ମିଠା ଖବର ଆଜି ମିଳିଛି, ବହୁତ ବଡ଼ ବଡ଼ ମିଠା ଖବର ମିଳିଛି। ଯେମିତି ଆଜି ରାମଙ୍କର ଜନ୍ମଭୂମିର ଭୂମି ପୂଜନ ହେଇଛି, ସବୁଠୁ ବଡ଼ ଖୁସି ଖବର, ଆମ ହିନ୍ଦୁ ଧର୍ମର ସବୁଠୁ ବଡ଼ ଜୟ ଗୋଟାକ। ସେକେଣ୍ଡ ହେଉଛି, ମୋର ସାଙ୍ଗଟା ଅଛି, ସାଙ୍ଗ ମାନେ କ'ଣ, ସାନ ଭାଇଟା ହେବ, ଡ୍ୟାସିଂ ହାଡ଼ି ସହିତ ଆଡୋରେବୁଲ୍ ପାଣର ବାହାଘର ଅଛି, ଫାଇନାଲ୍ ହେଇଯାଇଛି। ଡ୍ୟାସିଂ ହାଡ଼ି ତା ନାଁ କେମିତି ହେଲା ନା, ଡ୍ୟାସିଂ, ହରେ ହ୍ୟାଣ୍ଡସମ୍, ଡିରେ ଡାଇନାମିକ୍। ଡ୍ୟାସିଂ, ହ୍ୟାଣ୍ଡସମ୍, ଡାଇନାମିକ୍ ଟୋକାର ଆଡୋରେବୁଲ୍ ପାଣ ସହିତ ବାହାଘର। ଆଡୋରେବୁଲ୍ ପାଣ ପୁଣି କ'ଣ ନା, ଆଡୋରେବୁଲ୍, ପି ଫର୍ ପ୍ରିଟି, ଅଣରେ ଟିଣ, ଟିକେ ଟିକେ କଥାରେ ମୁଣ୍ଡ ଟିଣ, ହେଲେ ହେଲା ନହେଲେ ରାଉରକେଲା। ତାଙ୍କର ବାହାଘର ଫାଇନାଲ୍ ହେଇଯାଇଛି। ଆଉ ତାଙ୍କ ବାହାଘରରେ ଛିଣ୍ଡିଛି କ'ଣ ନା, ମୁଁ ଯିବି ମାର୍କଣ୍ଡି। ମାର୍କଣ୍ଡିରେ ଫାଇନାଲ୍ ହେଇଛି, ହାଡ଼ି ଘର ତରଫରୁ ଡ୍ରେସ୍ ହଳେ ମିଳିବ, ପାଣ ଘର ତରଫରୁ ବି ଡ୍ରେସ୍ ହଳେ ମିଳିବ। ତ ମୁଁ ମାର୍କଣ୍ଡି ଯିବା ଫାଇନାଲ୍। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ସବୁ ଆସିକି ଭାଗିଦାର ହେବେ। ଭୋଜି ତ ଖାଇ ହେବନି, ଯାହା ଚାଲିଛି ଅବସ୍ଥା। ମୁଁ ଖାଲି ମାର୍କଣ୍ଡି ଯାଉଛି ବୋଲି ଟିକେଟ୍ ଖାଇଦେବି, ସେଥିପାଇଁ ଆଗୁଆ ଆଜି ଟିକେ ଚିକେନ୍ ଭାତଟା ଖାଇଦେଲି। ସେଇ ଖୁସିରେ ସକାଳୁ ମିଠାଟା ଖାଇଥିଲି, ଚିକେନ୍ ଭାତଟା ହେଇଗଲା, ମୋର ବାହାଘର ଭୋଜିଟା ମିଳିଗଲା। ଏବେ ରହିଲା ନିମନ୍ତ୍ରଣ ରହିଲା, ଭୋଜି ତ ମିଳିବନି, ପରେ କେତେବେଳେ ଆସିକି ଘରେ ଦେଖିଦେଇକି ପୁତ୍ରବଧୂକୁ କାର୍ଡ଼ଟା ଦେଇ ଦେଇକି ଯିବ, ବୁଝିଲ?
ଆଉ ଇଏ ଯେଉଁ ହାଡ଼ି ପାଣର ବିଷୟବସ୍ତୁର ହାଡ଼ି ନାଁ କେମିତି ରହିଲା ନା, ପାଣ ଦେଇଛି ହାଡ଼ିର ନାଁ ହାଡ଼ି, ଆଉ ହାଡ଼ି ଦେଇଛି ପାଣର ନାଁ ପାଣ। ଡ୍ୟାସିଂ ହାଡ଼ିକୁ ଆଡୋରେବଲ୍ ପାଣ। ବାହାଘର ହେଡ଼ିଂ ରହିବ ଡ୍ୟାସିଂ ହାଡ଼ି ସହିତ ଆଡୋରେବଲ୍ ପାଣର ବାହାଘର। ସେଇଥିରେ ଆଉ ଗୋଟେ ଜିନିଷ ଆଡ଼୍ ହେବ, ମାର୍କଣ୍ଡି। ମାର୍କଣ୍ଡି ତ ହୋଇଯିବ ରେ ବାବା। ଆଉ ଏଥିରେ ସବୁଠୁ ବଡ଼ ରାଗ ଅଛି ମୋର, ଦୁଇଟା ଖଣ୍ଡେ ଶତ୍ରୁ ଅଛନ୍ତି। ସେ ଶଳାଙ୍କର ଆଗ କଥା ବୁଝିବି। ଗୋଟେ ଅଛି ମେଣ୍ଢି, ଯାର ଏଇ ଆଖିକି ରାଉଣ୍ଡରେ କେଞ୍ଚିକି ଫୁଟେଇବି ସେଇ ମେଣ୍ଢିର। ତା ସାଙ୍ଗ ଅଛି ଗୋଦି ଭାକୁର ମୁଣ୍ଡିଆ, ହାଣିବି ଶଳାକୁ, ହାଣିବି ରହ ତୁ ଆବୁଡ଼େ ପଡ଼ କୋଉଦିନ। ଏବେ ଖାଲି ଖୁସି ଖବର ଚାଲିଛି ବୋଲି ମୁଣ୍ଡଟା ଟିଣ ହେଉନି। ମୁଁ ଏପଟେ ବାହାଘର କଥାଟା ଛିଣ୍ଡି ସାରେ, ତମ ଦୁଇଟାଙ୍କ କଥା ବୁଝିବି। ଶଳା କେ ଯେ ରୋଲ୍ କରୁଛ ଦେଖିବ, ରହିଥା। ବାହାଘରଟା ହେଇଯାଉ ଖାଲି, ଶଳା ବରଯାତ୍ରୀରେ ନାଚିକି ଛିନଛତ୍ର କରି ଧୂଳାଟା ଉଡ଼େଇବି। ହାଡ଼ି ଘର ଆଡ଼ୁ ସବୁ ରେଡ଼ି, ହାଡ଼ି ବାଜା ବଜେଇବ, ପାଣି ପେଁକାଳି ବଜେଇବ। ଏତିକି ଗୋଟିଏ ରହିଯାଉଛି ଯେ ପାଣ ଘର ଆଡ଼ୁ ମୁଁ ଶୁଣିବାକୁ ପାଇଛି କିଛିଟା କେଁ ଅଛି, ସେଇଟା ବି ବହୁତ ଶୀଘ୍ର ସଲ୍ଭ ହେବ। ସଲ୍ଭ ହେଲା ପରେ ଯାଇକି ହବ, ସବୁ ହେବ। ମୁଁ ଆଙ୍ଗୁଠି ମାପ ଦେଇ ସାରିଲିଣି ମୁଦି ପାଇଁ, ପାଣି ପାଇଁ, ପାଣ ପାଇଁ ଏଇ ଆଙ୍ଗୁଠି ମାପ, ଆଉ ହାଡ଼ି ପାଇଁ ଏଇ ଆଙ୍ଗୁଠି ମାପ ସବୁ ଦିଆ ସାରିଛି। ମୁଦି ଅର୍ଡ଼ର ଗଲାଣି, 53,000 ଅଛି କୁଆଡ଼େ ଭରି। ହଉ ଭାଇଟା ବାହାଘର ହେଉଛି ଦେବା ହେଲା ହେଲେ ତ ହଉ, ଦେଖିବା କେତେ ଦୂର ବାହାଘରଟା ଯାଉଛି।